ସମାଜସେବୀ ତଥା ଯୁବ ସଂଗଠକ ଅଭୟ ବାରିକଙ୍କ ନେତୃତ୍ୱରେ 1000 ଉର୍ଦ୍ଧ୍ୱ ଚାଷୀ ଶୀତଳ ଭଣ୍ଡାର ପୁନରୁଦ୍ଧାର ଅଥବା ନୂତନ ଶୀତଳ ଭଣ୍ଡାର ପ୍ରତିଷ୍ଠା ଦାବିରେ ରାଜରାସ୍ତାକୁ ଆସି ଅଭିନବ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଠଗଡ଼ରେ ଶୀତଳ ଭଣ୍ଡାର ଦୀର୍ଘ 32 ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ଅମଳ ସମୟରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଅମଳ ସମୟରେ ବଳକା ପନିପରିବା ଗୁଡ଼ିକୁ ଶୀତଳ ଭଣ୍ଡାରରେ ଚାଷୀମାନେ ସଂରକ୍ଷିତ ରଖିବା ପରେ ଉଚିତ ମୂଲ୍ୟରେ ବିକ୍ରି କରିପାରିଥାନ୍ତେ। ଆଠଗଡ଼ ବିଧାୟକ ତଥା ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦୀର୍ଘ 29 ବର୍ଷ ହେଲା ବିଧାୟକ ତଥା ତିନିଥର କ୍ରୀଡ଼ା, ସମବାୟ ଓ କୃଷିମନ୍ତ୍ରୀ ରହିଆସୁଛନ୍ତି। କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ଅଭାବରୁ ଆଠଗଡ଼ରେ ସେମିତି କିଛି ଉନ୍ନତି ହୋଇପାରୁନାହିଁ। ସବୁ ଚାଷ ଜମିକୁ ଜଳସେଚନ ସୁବିଧା ନାହିଁ। ଏହାର ପ୍ରତିବାଦରେ ଆଜି ଅଭୟ ବାରିକଙ୍କ ନେତୃତ୍ୱରେ ଚାଷୀମାନେ ସେମାନଙ୍କ ଉତ୍ପାଦିତ ପରିବାଗୁଡ଼ିକୁ ମୁଣ୍ଡରେ ବୋହି ଆଣି ଆଠଗଡ଼ ସହରରେ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରଣେନ୍ଦ୍ରଙ୍କ ବିରୋଧରେ ନାରାବାଜି କରିଥିଲେ। ସେଠାରେ ଚାଷୀମାନେ ଆଣିଥିବା ପରିବାକୁ ରଖି ଧାରଣାରେ ବସିଥିଲେ। ସେଠାରେ ଅଭୟ ତାଙ୍କ ବକ୍ତବ୍ୟରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପଙ୍କୁ ତୀବ୍ର ସମାଲୋଚନା କରିବା ସହିତ ଗତ 30 ବର୍ଷ କାର୍ଯ୍ୟାଳୟରେ ନିଜର ଭଣଜା, ଭାଇ ଓ ନିଜର ଉନ୍ନତି କରିଛନ୍ତି। ଗତ 30 ବର୍ଷ ଉନ୍ନତି କରିବା ବ୍ୟତୀତ ଆଠଗଡ଼ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ଗୋଟେ ପୁରୁଣା ଲାମ୍ବି ସ୍କୁଟର ଧରି ଆଠଗଡ଼କୁ ଆସିଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ଗତ 30 ବର୍ଷ ମଧ୍ୟରେ ହଜାର ହଜାର କୋଟି ଟଙ୍କାର ମାଲିକ ହୋଇଛନ୍ତି। ଶହ ଶହ ଏକର ଜମି ହଡ଼ପ କରି ବେନାମୀରେ ରଖିଛନ୍ତି। ଏ ବିଷୟରେ ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇରେ ନିଶ୍ଚିତ ଅଭିଯୋଗ କରିବେ ବୋଲି ସୂଚନା ଦେଇଥିଲେ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ହାତ ଯୋଡ଼ି ସେ ଅନୁରୋଧ କରିଥିଲେ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ରଣେନ୍ଦ୍ର ପ୍ରତାପଙ୍କ ଦ୍ୱାରା କରାଯାଉଥିବା ସମ୍ପତ୍ତି ଦୁର୍ନୀତି ସେ ପର୍ଦ୍ଦାଫାଶ କରିବେ ବୋଲି ଅଭୟ କହିଥିଲେ। ମହାନଦୀ ଆଠଗଡ଼ର ଜୀବନରେଖା ହୋଇଥିଲେ ମଧ୍ୟ ଜଳସେଚନ ଅଭାବରୁ ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଛି। ନିଜସ୍ୱ ଜଳସେଚନ ବ୍ୟବସ୍ଥାରେ ଯେଉଁ ଫସଲ ଓ ପନିପରିବା ଅମଳ କରୁଛି, ତାହା ସ୍ୱଳ୍ପ ମୂଲ୍ୟରେ ବିକ୍ରି କରୁଛି। ଏବେ କୋବି ଗୋଟେ 2ରୁ 3 ଟଙ୍କା ମୂଲ୍ୟରେ ବିକ୍ରି କରୁଛି। ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ବାରମ୍ବାର ଅନୁରୋଧ ଚାଷୀମାନେ କରିବା ସତ୍ତ୍ୱେ ମନ୍ତ୍ରୀ କର୍ଣ୍ଣପାତ କରୁନାହାନ୍ତି। ଶେଷରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସରକାରୀ ଜିଲ୍ଲାପାଳ ଦୀପ୍ତିମୟୀ ବେହେରାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶତାଧିକ ଚାଷୀ ସେମାନଙ୍କ ଦରଖାସ୍ତ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିବା ସହିତ ବୋହି ଆଣିଥିବା କୋବିଗୁଡ଼ିକୁ ରଣେନ୍ଦ୍ର ସ୍ୱାଇଁଙ୍କ ନିକଟକୁ ପଠାଇ ଦେବାକୁ ସହକାରୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁନୀଲ ସୁତାର, ସରୋଜ ଦାସ, ପ୍ରଶାନ୍ତ ରାଉତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।